ଭୁବନେଶ୍ୱର ମହାନଗର ନିଗମ ଦକ୍ଷିଣ ପୂର୍ବ ଜୋନ୍ର 35 ନମ୍ବର ୱାର୍ଡର ଅସୁବିଧା। ବିଶେଷ କରି ବାୟାବାବା ବସ୍ତି, ଲେବର କଲୋନୀ, ରେଡ୍କ୍ରସ୍ ଭବନ, ଭାଗବତ ବସ୍ତି ଭଳି କିଛି ମୁଖ୍ୟ ସ୍ଥାନ ଏହି ୱାର୍ଡରେ ଆସୁଛି। ଏହି ୱାର୍ଡରେ ବି ରହିଛି ଅନେକ ଜଟିଳ ଓ ପୁରୁଣା ସମସ୍ୟା। ୱାର୍ଡରୁ ଅଳିଆ ଉଠୁନଥିବା ବେଳେ ଡ୍ରେନ୍ ବି ସଫା ହେଉନି। ଗୋଷ୍ଠୀ ପାଇଖାନା ଥାଇ ବି ଲୋକଙ୍କ କାମରେ ଆସୁନି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଆମେ ଆସି ପହଞ୍ଚୁ ୱାର୍ଡ ନମ୍ବର 35ରେ। ବାସ୍ତବରେ ଏଇ ୱାର୍ଡରେ ବି ବହୁ ସମସ୍ୟା ଲାଗି ରହିଛି। ତେବେ କାହିଁକି ଏ ସମସ୍ୟା ସମାଧାନ ହୋଇପାରୁନାହିଁ? ସାଧାରଣ ଲୋକ କେତେ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ ପାଇଁ, ପ୍ରଶାସନ ପକ୍ଷରୁ କେତେ ପ୍ରତିଶ୍ରୁତି ଦିଆଯାଇଛି ସମସ୍ୟାର ସମାଧାନ ପାଇଁ, ଏସବୁ କଥା ଜାଣିବା ପାଇଁ ୱାର୍ଡ ନମ୍ବର 35ର ଆମେ ଗୋଟେ ସ୍ଥାନରେ ଆସି ପହଞ୍ଚୁ ଏବଂ ମୋ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସହିତ କଥା ହେବା କି ପ୍ରକୃତରେ ଏଠି ସମସ୍ୟା କ'ଣ।
ଆମର ଏଇ ଯେଉଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ସେଟାରେ ବଡ଼ ସମସ୍ୟା ରହିଛି। ଯେଉଁ ବର୍ଷା ଦିନରେ ଆପଣ ଦେଖିବେ, ଏଠି 2 ଫୁଟ 3 ଫୁଟ ଉଚ୍ଚାରେ ପାଣି ଯାଉଛି। ଲୋକମାନେ ଯିବା ଆସିବାର ଅସୁବିଧା ହେଉଛି। କେଉଁଠି ଗାଡ଼ି ତ ପଡ଼ିଯାଉଛି, ଲୋକମାନେ ଯାଇପାରୁନାହାନ୍ତି, ଚପଲ ଭାସି ଯାଉଛି। ଆମେ ଯାହା ଭାବୁଛୁ ଯେ ଉପର ମୁଣ୍ଡ ଯେଉଁ ପାଣି ଗୁଡ଼ା ଆସୁଛି, ଯେହେତୁ ଏଟା ଟିକେ ତଳିଆ ଅଞ୍ଚଳ ଅଛି, ତେଣୁ ଏଠି ପାଣି ଏଠି ବେଶୀ ନିଷ୍କାସନ ହୋଇପାରୁଛି। ତେଣୁ ଆପଣମାନଙ୍କ ଥ୍ରୁରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେଠି ଏଠି ଜଳ ବର୍ଷା ଜଳର ପ୍ରପର ଉପଯୁକ୍ତ ନିଷ୍କାସନ ହୋଇପାରିଲେ ଆଟଲିଷ୍ଟ ଆମେ ଏଠି ଭଲ ରହିପାରନ୍ତୁ।
ନିଶ୍ଚିନ୍ତ।
ଡ୍ରେନେଜ୍ ସିଷ୍ଟମ୍ ଟୋଟାଲ୍ ନାହିଁ ଏଠି। ଅଛି ଯେହେତୁ କାମ କରୁନି। ବର୍ଷା ଦିନ ପ୍ରବଳ ପାଣି, ସବୁ ଘର ଭିତରେ ଡ୍ରେନ୍ ପାଣି ପଶୁଛି। ଆମର ସବୁ ଯାକ ଉଚ୍ଚା କରି ରଖୁଛୁ, ବାଲି ବସ୍ତା ଦେଇ ରଖିଛୁ। ଡ୍ରେନ୍ ପାଣି ନିଷ୍କାସନ ଟୋଟାଲ୍ ହେଉନି ଏଠି।
ମଇଳା ନିଷ୍କାସନ ହେଉଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଇଏ ଅଛି, ଏଇ ଯେଉଁ ଆପଣ କଣ୍ଟେନର ଯେଉଁଥିରେ ପାଣି ମାନେ ଯେଉଁଥିରେ ଭଙ୍ଗା କେମିତିକା ହେଇଛି, ଫାଟି ଯାଇଛି। ତା ଭିତରୁ ଗୋରୁ ସବୁ ଟାଣିକି, କୁକୁର ସବୁ ଟାଣିକି ଘର ସାରା ସେମାନେ ବିଞ୍ଚି ଦେଉଛନ୍ତି। ଏବଂ ଏ ମଇଳା ଯେତେବେଳେ ଏବେ ଆମେ ଅଗଷ୍ଟ 15 ପାଇଁ ନା ସରି ଜାନୁଆରୀ 26 ପାଇଁ ଏଗୁଡ଼ା ପରିଷ୍କାର କରିଛୁ, ନହେଲେ ଏଠି ଏତେ ଉଞ୍ଚାର ମଇଳା ପୁରା ସବୁବେଳେ ଏଇ କୋଣ ଉପରେ ଗଦା ରହୁଛି। ଲୋକ ଯିବା ଆସିବାର ଅଛି, ଦୁର୍ଗନ୍ଧ ମଧ୍ୟ ହେଉଛି।
ବର୍ଷ ଗୋଟେ ନୋଟିସ୍ ପଠାଇଥିଲେ, 2 ବର୍ଷର ମିଶେଇକି ଆପଣଙ୍କର 10 ଗୁଣା ଟ୍ୟାକ୍ସ ଦେବେ, କିନ୍ତୁ ତାର ପ୍ରତିବଦଳରେ ଆମେ କିଛି ସୁଫଳ ପାଉନୁ। ଏଠିକାର ପରିମଳ ବ୍ୟବସ୍ଥା ନିଷ୍କାସନ ହେଇପାରୁନି, ଡ୍ରେନେଜରେ ପାଣି ଯାଉନି, କିନ୍ତୁ ଘର ଭିତରେ ପାଣି ପଶୁଛି। ଏଇଭଳିଆ ସବୁ ଅବ୍ୟବସ୍ଥା। ଆମେ କେମିତି କାହିଁକି ଟ୍ୟାକ୍ସ ଦେବୁ ସରକାରଙ୍କୁ?
ଏ ଯେଉଁ ସୁରେଜ ଲାଇନ୍ ଅଛି, ସେ ଯେଉଁ ସୁରେଜ ପାଣି ବର୍ଷା ଦିନେ ନିଷ୍କାସନ ହେଇପାରୁନି, ସବୁ ଘର ଭିତରେ ଯାଇ ପଶୁଛି। ମଇଳା ଫଇଳା ସହ ଦୁର୍ଗନ୍ଧ ଘର ଭିତରେ ପାଣି ସବୁ ପଶୁଛି। ବର୍ଷା ଛାଡ଼ିଲା ପରେ ଅନ୍ତତଃ ଅଧଘଣ୍ଟା ପରେ ଆସ୍ତେ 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 ପାଣି ସବୁ ନିଷ୍କାସନ ହେଉଛି, ଯଦ୍ୱାରା ଆମେ ରୋଷେଇ କରି ଖାଇପାରୁନୁ କି ଭଲରେ ବି ଶାନ୍ତିରେ ରହିପାରୁନୁ।
ସମସ୍ତଙ୍କୁ ଭେଟି ସାରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏସବୁ ସମସ୍ୟା ଦେଖିଲା ପରେ ଆମେ ଏବେ ଯିବା ବାଇବାବା ବସ୍ତି, ଦେଖିବା ସେଠି କ'ଣ ସବୁ ସମସ୍ୟା ରହିଛି। ଏବେ ଆମେ ଆସି ପହଞ୍ଚୁ ବାୟାବା ବସ୍ତିରେ। ଏଠି ମଧ୍ୟ ଅନେକ ସମସ୍ୟା ଅଛି ଆଉ ବହୁତ ଦିନରୁ ଅଛି। ସିଧାସଳଖ ଆମେ ଲୋକଙ୍କ ସହିତ କଥା ହେବା। ଭାଇ, ବସ୍ତିରେ ପ୍ରମୁଖ ସମସ୍ୟା କ'ଣ?
ସେ ଏଠି ଯେଉଁ ଭୁବନେଶ୍ୱରରୁ ନିଷ୍କାସନ ହେବା ପାଇଁ 10ଟି ନାଳ ଅଛି, ତା ଭିତରୁ ବାୟାବାବା ପଛପଟେ, ବାୟାବାବା ବସ୍ତି ପଛପଟେ ସେ ମୁଖ୍ୟ ନାଳଟି ଯାଉଛି। ସେ ନାଳଟିର କୌଣସି ରିଟର୍ଣ୍ଣିଂ ୱାଲ୍ ନାହିଁ, ନାଳ ଖୋଲା ଅଛି, ଗାର୍ଡ଼ ୱାଲ୍ ନାହିଁ। ଗାର୍ଡ଼ ୱାଲ୍ ନଥିଲା ଫଳରେ ବର୍ଷା ଦିନେ ବହୁତ ଜୋରେ ପାଣି ଆସିକି ଭଗବତୀ ବସ୍ତି ଆଉ ବାଇବାବା ବସ୍ତି ଦୁଇଟା ଯାକ ବୁଡ଼ି ଯାଉଛି।
ଇଏ ସୁରଜ ଲାଇନ୍ ଯାହା ହେଇଛି, ଇଏ ଆଣିକି ଖୋଲା ଓପେନ୍ ଡ୍ରେନ୍ ଭିତରେ ଛାଡ଼ିଛନ୍ତି, ଯେଉଁ ଦୁର୍ଗନ୍ଧ ହେଉଛି। ଆଉ ମ୍ୟୁନିସିପାଲିଟି ପାଇଖାନା ଉପରେ ପାଣି ଟୋପାଏ ନାହିଁ, ପ୍ଲସ୍ ତାର ଲାଇନ୍ ମଧ୍ୟ ଡ୍ରେନ୍ ଭିତରେ ଛାଡ଼ିଛନ୍ତି, ଯେଉଁଟାକି ଲୋକ ରହିବା ପାଇଁ ଅସୁବିଧା ହେଉଛି।
ଏତେ ସବୁ ସୁରଜ ଲାଇନ୍ର ଇଏ ଅଛି ଡ୍ରେନ୍, ତା ଉପରେ କୌଣସି ସ୍ଲାବ୍ ବା ୱାଲ୍ କିଛି ନାହିଁ, ତେଣୁ ସେ ଖାଲି ଡ୍ରେନ୍। ତେଣୁ ଏଥିପ୍ରତି କିଛି ସମସ୍ୟା ପ୍ରତିକାର କରିନାହାନ୍ତି।
3-4 ମାସ ହେଲାଣି ପଡ଼ିଲାଣି, ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକ। ବର୍ତ୍ତମାନ ଦେଖିଦିଅନ୍ତୁ ସେ ନଳକୂଅ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ବର୍ତ୍ତମାନ ନଈକି ପୁରା ଭାଙ୍ଗିକି ରହିଛି।
ପ୍ରକୃତରେ ସମୟ ଆସିଛି ବିଏମ୍ସି ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିଦେବା ଉଚିତ, ତାହେଲେ ଯାଇ ୱାର୍ଡବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।